ବୃହସ୍ପତି ଚଳନ ହେଉଛି ସବୁ ରାଶିଙ୍କ ପାଇଁକି କ'ଣ ରହିବ ଆଉ କ'ଣ ପ୍ରତିକାର କରିବେ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଗୁରୁଦେବ ଅଛନ୍ତି, ଚତୁର୍ଥରେ ଅଛନ୍ତି। ଗୁରୁ ହେଉଛନ୍ତି ଆପଣଙ୍କର 12 ହାଉସ୍ର ଘର, ଖର୍ଚ୍ଚ ଘରର, ଟ୍ରାଭେଲ୍ ଘରର ଅଧିପତି, ଫୋର୍ଥରେ ଅଛନ୍ତି। ଆପଣ ବାହାରକୁ ଯିବି ନା ଘରେ ରହିବି? ଫୋର୍ଥ ହାଉସ୍ ହେଲା ଘରେ, ପୁଣି ବାହାର ଘରେ ରହିକି ବି ଶାନ୍ତିରେ ରହିପାରିବିନି, ମୁଁ ବାହାରକୁ ଯିବି, କାରଣ ବୃହସ୍ପତି ହେଉଛନ୍ତି ନାଇନ୍ଥ ହାଉସ୍ର ବି ଆପଣଙ୍କର ହାଉସ୍ର ଅଧିପତି। ତାମାନେ ଦୁଇଟା ଟ୍ରାଭେଲ୍ ଘରର ଅଧିପତି, ଆପଣ ବାନ୍ଧି ହେଇଯିବେ ଘରେ ଅଛନ୍ତି ଯେହେତୁ। ମଝିରେ ମଝିରେ ବୃହସ୍ପତି ବି ଟ୍ରାନଜିଟ୍ କରିବେ, ସିଂହକୁ ଆସିଯିବେ। ଏଣୁ ଏଇ ବୃହସ୍ପତି ଚଳନରେ ଆପଣ ବହୁତ ଟ୍ରାଭେଲ୍ କରିବେ, କହିବେ ବହୁତ ହେଇଗଲା ଆଉ ମୋତେ ଏବେ ନିଜକୁ ଚେଞ୍ଜ କରିବାକୁ ଅଛି, ବହୁତ ଚେଞ୍ଜ କରିବେ, ବହୁତ ଖର୍ଚ୍ଚ ହେବ, ଘରର ବହୁତ ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କର କିଛି ଖଟ କିଣିପାରନ୍ତି, ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ, ଭଗବାନଙ୍କ ମୂର୍ତ୍ତି ମଧ୍ୟ କିଣାକିଣି କରିବେ, ଆପଣ ତୀର୍ଥ ଭ୍ରମଣ ମଧ୍ୟ କରିବେ। ବୃହସ୍ପତି ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଉଛନ୍ତି, କର୍ମ ଘରକୁ ଦୃଷ୍ଟି ଦେଉଛନ୍ତି, ସେ ଘରେ ନୀଚ ଦୃଷ୍ଟି ଦେଉଛନ୍ତି, ତେଣୁ ଅଫିସରେ ଆପଣ ଟିକେ ଟ୍ରାପ୍ ହେଇଯିବେ। ଅଫିସରେ ଯେଉଁ ମାନ ସମ୍ମାନ ମିଳିବା କଥା ସେଇଟା ଠିକ୍ ଭାବରେ ମିଳିବ ନାହିଁ। ଆପଣଙ୍କୁ କହିବେ ଯେ ବହୁତ ହେଇଗଲା, ମୋତେ କିଛି ଚେଞ୍ଜ କରିବାକୁ ଅଛି, ମୁଁ ଏଇଠି ରହିବିନି, ଜବ୍ ଚେଞ୍ଜ କଥା ଖାଲି, କିମ୍ବା ବିଜନେସ୍ରେ ଅଛନ୍ତି ସବୁ ଚେଞ୍ଜ କରିବାକୁ ଆପଣଙ୍କର ଚାହିଁବେ। ବୃହସ୍ପତି 12 ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଗାଡ଼ି ଜାଗା କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ବିକ୍ରି କରିପାରନ୍ତି, କିଣା ବିକା ହେବ ଏଇ ଯେଉଁ ବୃହସ୍ପତି ଚଳନରେ। ଆର ରିମେଡ଼ିରେ ଆପଣ କ'ଣ କରିବେ, ଗୁରୁବାର ଦିନ ଚଣାକୁ ଭିଜେଇକି ଗାଈକୁ ହଉ ନହେଲେ ଯଦି କେବେ ମିଳିଗଲେ ଘୋଡ଼ାଙ୍କୁ ଭିଜା ଚଣା କେତେବେଳେ କେତେବେଳେ ଖାଇବାକୁ ଦେବେ। ଆପଣ ନିଜର ଖଟକୁ ସବୁବେଳେ କ୍ଲିନ୍ ରଖିବେ, ହଳଦିଆ କଭରର ପିଲୋ ବେଡ଼ସିଟ୍ ବେଶୀ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ତା ସହିତ ରେଗୁଲାରରେ ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶିଙ୍କ ପାଇଁକି ଆପଣଙ୍କର ତୃତୀୟରେ ଗୁରୁଦେବ ଅଛନ୍ତି, ପରାକ୍ରମ ମିଳିବ, ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଖୁସି ରହିବେ, ଫୋନ୍ କିଣିପାରନ୍ତି, ଲେଖାଲେଖି କରିବେ, ଆପଣ କିଛି ପବ୍ଲିଶ ମଧ୍ୟ ହେବ, ନୂଆ ଆକାଉଣ୍ଟ ଖୋଲିବେ, ଟ୍ରାଞ୍ଜାକ୍ସନ୍ କିଛି ହେବ, ହାତର କିଛି କାମ କରିବେ, ଲେଖିବେ। କିନ୍ତୁ ଗୁରୁ ହେଉଛନ୍ତି କେଉଁ ଘରର ଆପଣଙ୍କର ଅଧିପତି? ଗୁରୁଦେବ ହେଉଛନ୍ତି ଆପଣଙ୍କର 8 ହାଉସ୍ର। କିଛି ସାଇନ୍ କରିବାକୁ ପଡ଼ିବ ଆପଣଙ୍କର ଇନହେରିଟାଣ୍ଟ ପ୍ରପର୍ଟିକୁ ନେଇକି, ପୈତୃକ ସମ୍ପତ୍ତିକୁ ନେଇକି, ନହେଲେ ଯେଉଁମାନଙ୍କର ଡିଭୋର୍ସ ଚାଲିଛି ଫାଇନାଲ୍ ସାଇନ୍ କରିବେ, ଡିଭୋର୍ସର କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଗୁରୁଦେବ ହେଉଛନ୍ତି ଆପଣଙ୍କର ଏକାଦଶ ଘରର ବି ଅଧିପତି। ଆମର ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମଧ୍ୟ ବହୁତ ଭଲ ଚେଞ୍ଜ ହେଇଯିବ, ଆପଣ ପାସପୋର୍ଟ ଭିସା କାମ ହେବ, ବାହାରକୁ ବି ଯାଇପାରନ୍ତି। ଗୁରୁଦେବ ଆପଣଙ୍କର ଡାଇରେକ୍ସନ୍ କିଛି ଚେଞ୍ଜ ହେଇଯିବ, ଆପଣଙ୍କର କିଛି ମୁଁ ନିଜେ କରିବି, ବହୁତ ହେଇଗଲା, ଗୋଟେ ନିଜେ କରିବାକୁ କିଛି ଚାହିଁବେ, କିନ୍ତୁ କିଛି କହିବେ ଆଉ ଲେଖିବେ, ଏସବୁ କାମ ହେବ, ପାସପୋର୍ଟ କାମ ସବୁ ହେବ, ଟ୍ରାଭେଲ୍ ମଧ୍ୟ କରିବେ, ଆଉ ତା ସହିତ ଲିଟିଗେସନରେ ପଡ଼ିଯାଇପାରନ୍ତି, ବେଳେବେଳେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁକି ପ୍ରତିକାରରେ କହିବି, ଆପଣ ଚଢ଼େଇମାନଙ୍କୁ ଭିଜା ଚଣା କିମ୍ବା ମିକ୍ସଚର ଖାଇବାକୁ ଦେବେ, ଆପଣ ମନ୍ତ୍ର ଶୁଣିବେ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ଭାଇ ଭଉଣୀମାନଙ୍କୁ କିଛି ଆପଣ କିଛି ତାଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦେବେ। ୟେଲୋ କଲର୍ ପେନ୍ରେ ଆପଣ ଲେଖାଲେଖି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି ଆପଣଙ୍କର ଦ୍ୱିତୀୟରେ ଆସିଗଲେ, ଗୁରୁଦେବ ଆସିଛନ୍ତି। ଆପଣଙ୍କର ଖାଲି କହିବ ମୋତେ ବହୁତ ପଇସା ଦରକାର, ଜବ୍ ଛାଡ଼ିଦେବି, ମୁଁ ବିଜନେସ୍କୁ ଆସିବି, ଏ ଛୋଟ ମୋଟ କାମକୁ ପସନ୍ଦ କରିବି ନାହିଁ, ଆପଣଙ୍କର ନୂଆ ବିଜନେସ୍ କରିବି। କିଛି ଲୋକ ଜବ୍ ଛାଡ଼ିବେ, ବିଜନେସ୍ ମଧ୍ୟ କରିବେ, ନୂଆ କିଛି ଆରମ୍ଭ କରିବେ। ବିବାହ ଘର ଯେଉଁମାନଙ୍କର ହେଉନଥିଲା, ଆପଣ ସପ୍ତମ ଘର ଅଧିପତି ଆସୁଛନ୍ତି ଆପଣ ସେକେଣ୍ଡ ଘରକୁ, କିଛି ବନ୍ଧୁବାନ୍ଧବରେ କିଛି କିମ୍ବା କୌଣସି ଜଣାଶୁଣାରେ ବିବାହ ପ୍ରସ୍ତାବ ଆସିବ, ପଇସା ଅବଶ୍ୟ ବଢ଼ିବ ଆପଣଙ୍କର, ଖାଦ୍ୟ ହାବିଟ୍ ବି ଚେଞ୍ଜ ହେଇଯିବ, ସାତ୍ୱିକ ଖାଦ୍ୟ ଖାଇବାକୁ ଚାହିଁବେ, ବହୁତ କହିବେ, କଥା କହିବେ, ସମସ୍ତଙ୍କୁ କଥା କହିକି କିଛି କାମ କରିବେ। ଗୁରୁଦେବ ହେଉଛନ୍ତି ଆପଣଙ୍କର 10th house, career ଫିଲ୍ଡରେ ମଧ୍ୟ କିଛି ଚେଞ୍ଜ ହେବ ଆପଣଙ୍କ ପାଇଁକି। ଏଇ ଗୁରୁଦେବଙ୍କର ପ୍ରତିକାର କରିବାରେ ଆପଣ ଓಂ ବୃହସ୍ପତି ନମ ରେଗୁଲାର ଆପଣ 9 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦୀ ମେଥି ଖାଆନ୍ତୁ, ହଳଦୀ ମେଥି କିଛି ଦାନ ବି କରନ୍ତୁ। ଆପଣ।
କିଛି ପଢ଼ିବା ସମ୍ବନ୍ଧିତ, ବିଦ୍ୟା ସମ୍ବନ୍ଧିତ ଜିନିଷ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ।